ଆଜ୍ଞା, ଆପଣଙ୍କ ପରିଚୟ ଦେଇକି କୁହନ୍ତୁ।
ଆଜ୍ଞା।
କ'ଣ?
ମୁଇଁ ମାଳିଦଳେଇପୁରବାସୀ, ଗୋଟେ ଚାଷୀ, ମକର ଧ୍ୱଜ ନାୟକ।
କ'ଣ ହେଇଛି ଆପଣ ମାନେ କ'ଣ କହିବେ ଧାନ ବିଷୟରେ?
ଆଜ୍ଞା, ବର୍ଷାରେ ଧାନ ତିନ୍ତିଗଲା, ଆଣିକିରି ରୋଡରେ ଟିକେ ଅସୁବିଧାରୁ ସୁବିଧା ହେବା ପାଇଁ ବୋଲି ଟିକେ ଶୁଖାଶୁଖି କରୁଛୁ। ଆଉ ଆମର ଯେଉଁ ଦୁନିଆ ଚାଷୀ ଅଛନ୍ତି, ପୁରା ପୁରା ପ୍ଲଟ୍ ଯାକ ରୋଡ ଯାକ ବିଛେଇଛୁ, ସେ ଗଭର୍ଣ୍ଣମେଣ୍ଟ ରାସ୍ତାରେ କରିଛୁ। ଅଭାବ ଅସୁବିଧାରୁ ରୋଡ଼ରେ ଆମେ ଶୁଖାଇବାକୁ ପଡ଼ୁଛି। ନାଇଁ ବର୍ଷରେ ଆମକୁ ଖୋଳା ନାହିଁ, ବୁଝିଲ କି? ଗୋଟେ ଖଳାରେ ଆମେ ଚାଷ ଶୁଖେଇ ପାରିବୁ ନାହିଁ ଏତିକି ଧାନ। ସେଥିପାଇଁ ବୋଲିକିରି ଆମେ ଏଇ ଧନ୍ଦା କରୁଛୁ ଗଲା। ଆଉ କୁହନ୍ତୁ ଆଜ୍ଞା।
ଆପଣ କ'ଣ?
ଆଜ୍ଞା, 3100 ଟଙ୍କା ଦେଉଛନ୍ତି, କିନ୍ତୁ ଏ ଧାନ ବର୍ଷା ଦିନ, ଏ ଖରା ଦିନର ଧାନ ବର୍ଷା ତିନ୍ତୁଛି ବୋଲିକିରି 5 କେଜି କୋଉଠି 6 କେଜି ମନ ଇଚ୍ଛା କାଟିକିରି ସେମାନେ ନେବା ପାଇଁ ଚିନ୍ତା କରୁଛନ୍ତି। ଆଜ୍ଞା, ଏଠି କାହାକୁ କହିନୁ ଆଜ୍ଞା। ଆମେ ତ ଏଇ ପାଖରେ ଆମର କିଏ ଆମର ଲୋକ ସେମିତିକା ଲୋକ ନାହାନ୍ତି, ଆମେ କାହାକୁ କହିନୁ କିଛି। ପ୍ରକାଶ କିଛି ନାହିଁ ଆଜ୍ଞା। ଆମର ଯେଉଁ 3100 ଟଙ୍କା ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି ପଇସା, ଉଚିତ ମୂଲ୍ୟ ଆମକୁ ପାଇବୁ। ଆଉ ଧାନଟା ଯଦି 2 କେଜି ନେଲେ ସରି ଆମକୁ ଚଳିବ, ଆଉ ଇଏ 5 କେଜି 6 କେଜି ବୋଲିକି କହିଲେ ସରି ଆଜ୍ଞା ଆମେ ଭାସିଯିବୁ। ଆଉ କୁଲି ନାଲି ରେଟ୍, ବୁଝିଲ କି ନ, ପିଲା ଟୁକି ମାନଙ୍କୁ ମିଶା ଆଣିକିରି ଆମେ କାମ କରୁଛୁ, ଯେମିତିକି ଆମର କାମ ହାସଲ କରିବା ପାଇଁ ବୋଲିକିରି। ନହେଲେ ପିଲାମାନେ ସ୍କୁଲ ଯିବା ପିଲାମାନଙ୍କୁ ମିଶା ଡାକିବାକୁ ପଡ଼ୁଛି ଅସୁବିଧା ସ୍ଥଳେ। ଆମକୁ କିଛି ଦେଉନାହାନ୍ତି ଆଜ୍ଞା। କିଏ ଜରି ଦେବାର ନାହିଁ କି କିଏ ବୋରି ଦେବାର ନାହିଁ। ମଣ୍ଡିରେ ଧାନ ନେଲେ ସରି ତିନ୍ତିବୁ ବୋଲିକିରି ଆମେ ମଣ୍ଡିରେ ନେଉନୁ। ଏଇ ରୋଡ଼ରେ ପାଲ ଗୋଟେ ଲାଗା କରିକିରି ଘୋଡ଼ା ଘୋଡ଼ି କରି ଆଡ଼ଜଷ୍ଟମେଣ୍ଟ କରିକିରି ରଖୁଛୁ। ତାପରେ ଧାନ ଗାଡ଼ି ଆସିକିରି ଧାନ ନେଇକିରି ଯାଉଛି। ଏଇ ସରକାରଙ୍କୁ ଏଇ ସୁବିଧା ଆମକୁ ଟିକେ ଯଦି କରିଦେଇଥାନ୍ତେ ବୋଲେ ସରି ଆମର ଟିକେ ଉପକୃତ ହେଇଥାନ୍ତୁ, ଟିକେ ସୁବିଧା ହେଇଥାନ୍ତା। ଉପକୃତ ତ ଛାଡ଼, ସୁବିଧା ହେଇଥାନ୍ତା ଆମର ଆଜ୍ଞା। ମୋର ଅଛି 300 କୁଇଣ୍ଟାଲ ଧାନ ଅଛି ଆଜ୍ଞା। ଧାନ ଭଲ ହେଇଥିଲା ଯେ ବର୍ଷାରେ ଟିକେ ଅସୁବିଧା ହେଉଛି। ଆଉ କରିବା ବୋଲି ସରି ଏଇଟା ଟିକେ ବିଚାର କରିକିରି ଆମକୁ ତ ମୂଲ୍ୟ ତ ମିଳିବ ଯେ କିଛି ଆମକୁ ସୁବିଧା କଲେ ସରି ଆମକୁ ଭଲ ହେବ। ଆଉ ଗୋଟେ ଖଳା ଗୋଟେ ବିଷୟ ଦରକାର, ନହେଲେ ଏଇ ରୋଡ଼ରେ ଶୁଖାଇବାକୁ ବାଧ୍ୟ। ତା ତ ଆଜ୍ଞା ଆମେ ଏବେ ଗୋଟେ ପୁଣି ସେ ନଦୀ ସେକାନି ପଟେ କୁଟି ଗୋଟେ ପଡ଼ିକିରି ଧରିଗଲା। ତାକୁ ପୁଣି ପୋଲିସ ଆସିକିରି ଡୋଜର ଆଣିକିରି ଧାନକୁ ରୋଡ଼ରେ ତଳକୁ ପେଡ଼ିକିରି ପେଡ଼ି ଦେଲେ। ହେଲେ ଆମେ କିସ୍ କରିବୁ? ସେଇଟା ତ ଆମେ କରିପାରିବୁ ନାହିଁ। ପୋଲିସ ଆସିକିରି ଯଦି ଜବରଦସ୍ତି କରିକିରି ପେଲି ଦେବ ଡୋଜର ଆଣିକିରି ବୋଲେ ସରି ଆମେ ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଜ୍ଞା। ଆମକୁ ଯଦି ଗୋଟେ ବଡ଼ ଖଳା ଦେବେ, ଟିକେ ଉସାରିଆ ଜାଗାରେ କରିକି ଦେବେ ବୋଲେ ସରି କିଛି ଉପକୃତ ହେବ। ସେଠି ଯିବ, ଧାନ ନେଇକିରି ଗଦା କରାହେବ, ତାପରେ ଟିକେ ପାଲ ଘୁଡ଼େଇବେ, ପାଲ ପୁଞ୍ଜ ଦରକାର। ପାଲ ଦେଲେ ସରି ଘୋଡ଼ା ଘୁଡ଼ି ଏମର୍ଜେନ୍ସି ପଡ଼ିଲେ ସରି ଏମିତି ଅସୁବିଧାରେ ଅଛୁ ଆମେ। ସେଇଟା ପାଇଁ ବୋଲି ଆମକୁ ତ କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ସୁବିଧା କି ସୁବିଧା ଆମକୁ ଦେଉଛି? ଚାଷୀ ଏକା ଭଲ ବୋଲିକି ପଇସା ଦେଇଦେଲେ ହେବ ନାହିଁ ଆଜ୍ଞା। ପଇସାରେ କିଛି ନାହିଁ। ପଇସା ତ ଦେଉଛନ୍ତି। ଆଗରୁ ମିଶା ସେମିତି ଏକା ସୁବି ନବୀନ ପଟ୍ଟନାୟକ ଥିଲା, ଆଠଣା ଚାରଣା ବଢ଼େଇ ବଢ଼େଇକିରି ଯାଇ ଯାଇକିରି ଆଜି ପର୍ଯ୍ୟନ୍ତ ସେତିକି ଗଲା। ଏବେ ମୋହନ ସରକାର ଆସିଲା। ମୋହନ ସରକାର ଆସିଲା ବେଳକୁ 3100 ଟଙ୍କା କୁଇଣ୍ଟାଲ କଲା ସତ, କିନ୍ତୁ ଆମର ଲେବର ମାନେ ସବୁ ଜାଗା ଏ ଧାନ ରେଟ୍ ବଢ଼ିଗଲା, ଆମକୁ ଅଧିକା ଦରମା ଦିଅ, ଆମେ ଅଧିକା କୁଲି କର, 500 ଟଙ୍କା ଆମକୁ ଦରକାର। ଏଇ ଧନ୍ଦାରେ ଏମାନେ ଆସିକିରି ଆମକୁ ଜାଲରେ ପକାଉଛନ୍ତି। କେଉଁ ପଟେ ଆମେ ହେବୁ? କମ୍ ଚାଷ ଆହୁରି କରିବା ପାଇଁ ଭଲ ଭାବରେ ଇଚ୍ଛା ଲାଗୁନାହିଁ ଆଜ୍ଞା, ଇଚ୍ଛା ଲାଗୁନାହିଁ ବୋଲେ କାହିଁକି ଦେଖୁଛୁ ଇଏ ସଚେତନଟା ଠିକ୍ ନାହିଁ। କେତେବେଳେ ମେଘ ପାଣି ପଳେଇ ଆସୁଛି, କେତେବେଳେ ଧାନ ଗୁଡ଼େଇ ପାରୁନୁ, କୋଉ ପାଲ ଗୋଟେ କିଣିବା ପାଇଁ ବୋଲିକି ସେତେବେଳକୁ ସମ୍ବଳ ହୋଇପାରୁନାହିଁ। ଏମିତି ଅସୁବିଧାରେ ଆମେ ସମ୍ମୁଖୀନରେ ଅଛୁ ଆଜ୍ଞା। ଯଦି ଆମକୁ ସେଟା କିଛି ସୁଯୋଗ ଦେବେ, ଚାଷୀ କିଛି ଦରକାର ନାହିଁ। ଯେଉଁ ମଣ୍ଡିରେ ଆମେ ଯେଉଁ ଧାନ ବିକୁଛୁ, ଚିହ୍ନଟ କରିଦିଅନ୍ତୁ। ଚିହ୍ନଟ କରିକିରି ଯାହାକୁ ଯେଉଁଟା କିଛି ସୁବିଧା ଯୋଗାଇବା କଥା ତାକୁ ସେତିକି ଯାହା ହିସାବରେ ତାକୁ ପାଲ ଦିଆହେବ କି କାହାକୁ କିସ୍ କରାହେବ, ଏ ସେ ସରକାର ସେଟା ମଣ୍ଡିର ଧାନରେ ଜାଣିପାରିବେ ଯେ କିଛି ଚାଷ କରୁଛି ଚାଷୀ ତ। ଆଉ ତ ସବୁ ଲୋକ ଚାଷୀ ଏକା ନାଇଁ ବୋଲେ ସେଠି କାହାର ତ କିଏ ଭାଗ ଚାଷ କରୁଛି, କିଏ ତ କାହା ପାଇଁ ଗୁତା ଆଣିକିରି କରୁଛି, ଚାଷ କରୁଛନ୍ତି। କିନ୍ତୁ ଯାହାର କି ଚିହ୍ନଟ ଅଛି ଚାଷୀ, ସିଏ ତାକୁ କିଛି ଉପଯୁକ୍ତ ସଂସ୍ଥା ତିଆରି କରିବାକୁ ପଡ଼ିବ। ହେଲେ ସେତିକି ଆମକୁ ଦରକାର ଆଜ୍ଞା। ସରକାରକୁ ଅନୁରୋଧ କରୁଛୁ, ତାକୁ କୋଟି କୋଟି ନମସ୍କାର। ସେ ମୋହନ ମାଝିକି ଆଉ ନରେନ୍ଦ୍ର ମୋଦି ସରକାରକୁ ଜୁହାର କରୁଛୁ ଆଜ୍ଞା, ଆମକୁ ଟିକେ କିଛି ଉପକାର କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।